ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଭୁବନେଶ୍ୱର ଗାନ୍ଧୀ ମାର୍ଗ ଦୃଶ୍ୟ, ଲୋୟର ପିଏମ୍ଜିର ଦୃଶ୍ୟ, ଯିଏକି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛନ୍ତି। ତାଙ୍କର କେତେକ ନ୍ୟାଯ୍ୟ ଦାବି, ସେ ଦାବି ଗୁଡ଼ିକ ମୁଁ ନିଶ୍ଚିତ ଭାବରେ ଜଣାଇବି ଏବଂ ତାଙ୍କର ଯେଉଁ ମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି, ତା ମଧ୍ୟରେ ମୁଁ ସବିଶେଷ ଅପଡ଼େଟ୍ ଦେବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧୀ ମାର୍ଗର ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଦାବି ତିନୋଟି ଅଛି, ଦେଖି 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ସହିତ ଛଅଟି ଇନକ୍ରିମେଣ୍ଟ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ତୃତୀୟ ଦାବି ହେଲା ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ। ନିଶ୍ଚିତ ଭାବରେ ଏଇ ଯେଉଁ ତିନି ଦଫା ଦାବି ନେଇ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଆଶାୟୀମାନେ ଆସି ରାଜଧାନୀରେ ପହଞ୍ଚନ୍ତି ଏବଂ ରାଜଧାନୀକୁ ଏକଦମ ବନ୍ଦ କରିଦେଇଛନ୍ତି। ଅଖ ଚକ ବନ୍ଦ ହେଇଯାଇଛି ଏବଂ ସରକାରଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ଏଇ ଯେଉଁ ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ। କେଉଁଠି ନା କେଉଁଠି ସରକାରଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଉଛି। ତ ସରକାର ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ଏମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏକ ଦଳୀୟ ଟିମ୍ ପଠାଯାଇଥିଲା ଏମାନଙ୍କ ସହିତ ଆଲୋଚନା କରିବା ପାଇଁ। ଏମାନଙ୍କ ଦଳ ତରଫରୁ ନିଶ୍ଚିତ ଭାବରେ କେତେକ କର୍ମୀ ଯାଇଛନ୍ତି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କ'ଣ ହେଲା ନିର୍ଯାସ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଦେବି, ଚ୍ୟାନେଲ୍ ସହିତ ଜଡ଼ିତ ରହିବେ। ଯାହା ବି ହେଉ, ତାଙ୍କର ଯେଉଁ ତିନି ପ୍ରମୁଖ ଦାବି ଥିଲା, ସେ ତିନି ପ୍ରମୁଖ ଦାବିରୁ ଯଦି ଗୋଟେ ଦାବି ବି ମିସ୍ କରୁଛନ୍ତି ନା ସରକାର, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଡେଲିଗେସନ୍ ଟିମ୍ ଯାଇଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା, ବିଚାର, ପରାମର୍ଶ ଚାଲିଛି, କ'ଣ କରିବା ଦ୍ୱାରା ଏମାନେ ରାଲିରୁ ହଟିବେ ଏବଂ କେତେ ଶୀଘ୍ର ଏମାନଙ୍କ ଦାବିକୁ ଫୁଲଫିଲ୍ ହେବ। ସେ ଆଶାକୁ ନେଇକି ନିଶ୍ଚିତ ଭାବେ ଆଶାୟୀମାନେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେଇ ନବୀନ ନିବାସରୁ ଆସିବ ଖୁସିର ଲହରୀ, କେତେ ଶୀଘ୍ର ନବୀନ ବାବୁ ଏମାନଙ୍କ କଥା ସବୁ ମାନିନେବେ। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସରକାର ଏମାନଙ୍କ କଥା ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ସେ ରାଲିରେ ରହିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ଏକଜୁଟ ହୋଇଛନ୍ତି। ତିନି ମିଳିତ ସଂଘ ଏକଜୁଟ ହୋଇଛନ୍ତି। ଏନ୍ପିଏସ୍ ସଂଘ କଥା କୁହନ୍ତୁ, ଛଅଟା ଇନକ୍ରିମେଣ୍ଟ, ଛଅଟା ସିନିୟରିଟି ସଂଘ କଥା କୁହନ୍ତୁ ବା ନୂତନ ପେନ୍ସନ୍ ସଂଘ କଥା କୁହନ୍ତୁ ବା 6 ବର୍ଷ ସମୟକୁ ମୂଳ ଚାକିରିରୁ ଗଣାଯାଉ ଏବଂ ଛଅଟି ଇନକ୍ରିମେଣ୍ଟ ଦିଆଯାଉ, ଏମିତି ବିଭିନ୍ନ ପ୍ରକାର ଦାବି ନେଇ ସଂଘ ଉପସ୍ଥିତ ଅଛି। ନିଶ୍ଚିତ ଭାବରେ ତାର ନିର୍ଯାସ କ'ଣ ଆସିଛି, ମୁଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଏବଂ ତମାମ ଖବର ମୁଁ ଆପଣଙ୍କୁ ଆଜି ବିଷୟରେ ଜଣାଇବି। ନିଶ୍ଚିତ ଭାବରେ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ ଆମେ ଦେଖିଦେବା ବନ୍ଧୁ, ବର୍ତ୍ତମାନର ସ୍ଥିତି, ଭୁବନେଶ୍ୱର ସ୍ଥିତି କ'ଣ ରହିଛି ଏବଂ ତାଙ୍କର ଯେଉଁ ନେତୃଗଣ ଅଛନ୍ତି, ନେତୃଗଣ ମୁଖରୁ ଆମେ ସବୁକିଛି ଶୁଣିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। Thank you.
Kudumulugumma block ପ୍ରାଥମିକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାର କିଲୋମିଟର ଦୂରକୁ ଯାଇ କହୁଛନ୍ତି ନା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା ଏବଂ ଆପଣମାନେ କାନ ଥିଲା ଠାରୁ ଶୁଣି ନଥିବେ, ଗୋଟେ ପାରା ଆରେଇ ଥିବ, ଗୋଟେ ଶିକ୍ଷା ବିଭାଗକୁ ଏମିତି ପ୍ରକାର ପଙ୍ଗୁ କରି ଦିଆଯାଇଛି ଏ ସରକାର, 22 ବର୍ଷିଆ ସରକାର, ଯିଏକି ଆମ ଶିକ୍ଷକମାନଙ୍କୁ ଭାଗ ଭାଗ କରି ଗଣ ଶିକ୍ଷକ, ପାରା ଶିକ୍ଷକ, ଶିକ୍ଷା ସହାୟକ ବିଭିନ୍ନ ପ୍ରକାର ଭାଗରେ କରିଛି। ଆଜିର ଏହି ସରକାରକୁ ନିଦ ହଜେଇ ଦେବ ଆମ ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ପ୍ରଥମ କରି ଆମ ଶିକ୍ଷା ବିଭାଗ, ସମାଜର ଯେଉଁକି ମୂଳପିଣ୍ଡ ଶିକ୍ଷା ବିଭାଗ, ଆଜି ଶିକ୍ଷା ବିଭାଗ ଆଜି ରାଜରାସ୍ତାରେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଭାଇମାନେ ଆଜି 2009 ମସିହାରେ ଏହି ପ୍ରକାର ଆନ୍ଦୋଳନଟା ଡାକରା ଦେଇଥିଲେ, ଯଦ୍ୱାରା କି ଆପଣମାନେ ଦେଖିଥିବେ ବିଧାନସଭାରେ ଯେଉଁଠିକି ସମସ୍ତ ରାଜରାସ୍ତାରେ ମାଣବସା ଓଷା ମଧ୍ୟ ଆରମ୍ଭ ହେଇଥିଲା, ସରକାର ଶେଷରେ ବାଧ୍ୟ ହେଇ ଆମମାନଙ୍କର ନିଯୁକ୍ତିର 6 ବର୍ଷ କାଳ ଗଣନା କରିଗଲେ।